ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶାରେ କି ପ୍ରଭାବ ପକାଇବ ସାର୍? ଆସନ୍ତା ମାସରେ ଓଡ଼ିଶାରେ ସାର୍, ଜାଣନ୍ତୁ ଏହା କ'ଣ ଆଉ ଲୋକଙ୍କ ଉପରେ କି ପ୍ରଭାବ ପକାଇବ। ତେବେ ଆସନ୍ତା ମାସରୁ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍, ଯାହାକି ସାର୍ ଆରମ୍ଭ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳଙ୍କ ସୋମବାର ଏକ ବଡ଼ ସୂଚନା ଦେଇଛନ୍ତି। ତେବେ 24 ବର୍ଷ ପରେ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏନେଇ ଜାନୁଆରୀ 7ରେ ଫାଇନାଲ ଭେରିଫିକେସନ୍ ବାହାରିବ। କଂଗ୍ରେସ, ବିଜେଡି ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ସହିତ ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ସିଇଓ କହିଛନ୍ତି। ଆଜିକାଲି ବିହାରରେ ନିର୍ବାଚନୀ ପରିବେଶ ଚାଲିଛି ଏବଂ ସବୁଠି ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନିଜ ନିଜ ସ୍ତରରେ ଅନେକ କାମ କରୁଛନ୍ତି। ଏସବୁ ମଧ୍ୟରେ ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହାକି ଏସ୍ଆଇଆର୍ ଶବ୍ଦଟି ବହୁତ ଚର୍ଚ୍ଚାରେ ଅଛି, କାରଣ ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଭୋଟର ତାଲିକାର ଏକ ବିଶେଷ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହାକି ଏସ୍ଆଇଆର୍ ଆରମ୍ଭ କରିଛନ୍ତି। ଏହା ମଧ୍ୟ ଜାଣି ରଖନ୍ତୁ ଯେ ବିରୋଧୀ ଦଳଗୁଡ଼ିକ ଏହାକୁ ଦୃଢ଼ ବିରୋଧ ମଧ୍ୟ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭାରତ ପାଇଁ ଗୁଡ୍ ନ୍ୟୁଜ୍। ଭାରତ ପାଇଁ ଆସିଲା ବଡ଼ ଗୁଡ୍ ନ୍ୟୁଜ୍, ଶୁଣିଲେ ମୁଣ୍ଡରେ ହାତ ଦେବ ଆମେରିକା, ଚାଇନା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଉଚ୍ଚ ଟାରିଫ ଲାଗୁ କରିଛନ୍ତି, ଯେଉଁଥିରେ 25% ମୂଳ ଟାରିଫ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହା ବ୍ୟତୀତ ରୁଷିଆରୁ ତେଲ କିଣିବା ପାଇଁ ଅତିରିକ୍ତ 25% ଟାରିଫ ମଧ୍ୟ ଲାଗୁ କରାଯାଇଛି, ଯାହା 27 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ତେବେ ଏସବୁ ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଯେ ଦେଶର ବେକାରୀ ହାର ଜୁଲାଇରେ 5.2 ପ୍ରତିଶତକୁ ହ୍ରାସ ପାଇଛି, ଯେତେବେଳେ ଏହା ଜୁନରେ 5.6% ରହିଥିଲା। ତେବେ ଗ୍ରାମାଞ୍ଚଳରେ 15 ବର୍ଷରୁ ଅଧିକ ବୟସର ଯୁବକମାନଙ୍କ ବେକାରୀ ହାର ଜୁଲାଇରେ 4.4 ପ୍ରତିଶତକୁ ହ୍ରାସ ପାଇଛି, ଯାହା ଜୁନରେ 4.9% ରହିଥିଲା। ତେବେ କୃଷି କାର୍ଯ୍ୟ ସହିତ ଜଡ଼ିତ ଋତୁକାଳୀନ ଆବଶ୍ୟକତାକୁ ଏହାର ମୁଖ୍ୟ କାରଣ ବୋଲି ବିବେଚନା କରାଯାଉଛି। ତଥାପି ସହରାଞ୍ଚଳରେ ବେକାରୀ ହାର ଜୁଲାଇରେ ସାମାନ୍ୟ ବୃଦ୍ଧି ପାଇ 7.2% ହୋଇଛି, ଯେତେବେଳେ ଜୁନରେ ଏହା 7.1% ରହିଥିଲା। ସହରାଞ୍ଚଳ ଯୁବକମାନଙ୍କ 15ରୁ 29 ବୟସ ବର୍ଗ ମଧ୍ୟରେ ବେକାରୀ ହାର ମଧ୍ୟ ଜୁଲାଇରେ 19 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଜୁନରେ 18.8% ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ଆବେଦନ, ସମୟ ସୀମା ମାତ୍ର ଅଳ୍ପ ସମୟ। ଯୁବକଙ୍କୁ ମୋଦି ସରକାର ଦେବେ 15,000। ଆଜିଠାରୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ ଜାଣି ରଖନ୍ତୁ। ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କର ଭାଷଣରେ କହିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଯୋଜନା ପାଇଁ ପଞ୍ଜୀକରଣ ପୋର୍ଟାଲରେ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ନିଯୁକ୍ତିଦାତା ଏବଂ ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ପୋର୍ଟାଲରେ, ଯାହାକି pmvbry.epfindia.gov.in କିମ୍ବା pmvbry.labour.gov.in ଯାଇ ପଞ୍ଜୀକରଣ କରିପାରିବେ କିମ୍ବା ସେମାନେ ଉମଙ୍ଗ ଆପ୍ରେ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯାହାକି ୟୁଏଏନ୍ ପ୍ରବେଶ କରି ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସମସ୍ତ ପ୍ରଥମ ଥର ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଉମଙ୍ଗ ଆପ୍ରେ ଉପଲବ୍ଧ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି, ଯାହାକି ଏଫ୍ଏଟି ମାଧ୍ୟମରେ ୟୁନିଭର୍ସାଲ ଆକାଉଣ୍ଟର ନମ୍ବର, ଯାହାକି ୟୁଏଏନ୍ ଜେନେରେଟ୍ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଅଭିନେତ୍ରୀଙ୍କ ବାଥରୁମରେ ପାପ ଟଙ୍କା। ଦେହ ବ୍ୟବସାୟ କରୁଥିଲେ ଅଭିନେତ୍ରୀ, ବାଥରୁମରୁ ପୁଳା ପୁଳା ଟଙ୍କା କାଢ଼ିଲା ଆୟକର।
କୋର୍ଟରେ ବୟାନ ପରେ ସିନେମାରୁ ବୟକଟ୍। 1950ରୁ 1990 ପର୍ଯ୍ୟନ୍ତ ଭାରତୀୟ ସିନେମାରେ ଏପରି ଏକ ନାମ ଥିଲା, ଯାହା ନାୟିକାଙ୍କ ପରିଭାଷା ବଦଳାଇ ଦେଇଥିଲା। ମାଲା ସିହ୍ନା ରହିଥିଲେ ଆକର୍ଷଣୀୟ ଶୈଳୀ, ଚମତ୍କାର ଅଭିନୟ ଏବଂ ଅତୁଳନୀୟ ସୌନ୍ଦର୍ଯ୍ୟର ମିଶ୍ରଣ। ସେ 4 ଦଶନ୍ଧି ଧରି ହିନ୍ଦୀ ଚଳଚ୍ଚିତ୍ର ଜଗତରେ ରାଜ କରିଥିଲେ। ପ୍ୟାସା, ଧୁଲ କା ଫୁଲ, ପରବରିଶ, ଫିର୍ ସୁବହ ହୋଗି, ନୟା ଜମାନା, ବାଦଶାହ ଭଳି ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ଏବେ ବି ଏକ କ୍ଲାସିକ୍ ଭାବରେ ତୁଳନା କରାଯାଏ। ଧର୍ମେନ୍ଦ୍ର, ମନୋଜ କୁମାର, ରାଜେଶ ଖନ୍ନା, ଅମିତାଭ ବଚ୍ଚନଙ୍କ ଭଳି ଦିଗ୍ଗଜ ଷ୍ଟାରଙ୍କ ସହିତ ତାଙ୍କର ଯୋଡ଼ିକୁ ବହୁତ ପ୍ରଶଂସା କରାଯାଇଥିଲା। କିନ୍ତୁ ପ୍ରତ୍ୟେକ ଷ୍ଟାରଙ୍କ ଭାଗ୍ୟ ସବୁବେଳେ ଚମକି ଦିଏ ନାହିଁ। ଏପରି ଏକ ସମୟ ଆସିଥିଲା, ଯେତେବେଳେ ମାଲା ସିହ୍ନାଙ୍କ ନାମ ଏକ ବଡ଼ ବିବାଦରେ ଫସିଗଲା। ଏକ ମୋଡ଼ ଯାହା ତାଙ୍କର ପ୍ରତିଛବି, କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ଅଧିକା ପରବର୍ତ୍ତୀ ଖବର, ଭାରତକୁ ପୁଣି ଚେତାବନୀ ଦେଲା ଆମେରିକା। କହିଲା, ଭାରତ ଯଦି ରଣନୈତିକ। ତେବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୁଦ୍ଧରେ କ୍ରମାଗତ ଭାବେ କଠୋର ମନ୍ତବ୍ୟ ଦେଇ ଆସୁଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୈତିକ ସହଯୋଗୀ ହୋଇ ରହିବାକୁ ଚାହେଁ, ତେବେ ତାକୁ ସେହିଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଆମେରିକା ଅଭିଯୋଗ କରି ଆସୁଛି ଯେ ଭାରତ ରୁଷିଆରୁ ତେଲ କିଣିବା ଦ୍ୱାରା ମସ୍କୋକୁ ୟୁକ୍ରେନ ଯୁଦ୍ଧ ଜାରି ରଖିବା ପାଇଁ ଆର୍ଥିକ ସହାୟତା ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ଏଥର ମାନ୍ଦା ପଡ଼ିବ କି ପୂଜା ବଜାର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସ୍ୱାଧୀନତା ଦିବସ ଭାଷଣରେ ଜିଏସ୍ଟି ସଂସ୍କାର କଥା କହିଥିଲେ। ସେ କହିଥିଲେ ଯେ ଆସନ୍ତା ଦୀପାବଳି ଅବସରରେ ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହେଉଥିବା ଜିଏସ୍ଟି ହାର ହ୍ରାସ କରାଯିବ। ଠିକ୍ ପାର୍ବଣ ଋତୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ବଜାରକୁ ଉତ୍ସାହିତ କରିଛି। ବିଶେଷଜ୍ଞମାନଙ୍କ ମତରେ ଜିଏସ୍ଟି ହ୍ରାସ ପାଇବା ଯୋଗୁଁ ପାର୍ବଣରେ ବଜାର ସରଗରମ ହେବ। କିନ୍ତୁ ଓଡ଼ିଶାରେ ସେପରି ହେବ କି? ପ୍ରଧାନମନ୍ତ୍ରୀ ଘୋଷଣା ପରେ ସୂଚନା ଆସିଥିଲା ଯେ ସରକାର ଜିଏସ୍ଟି ସ୍ଲାବକୁ ବର୍ତ୍ତମାନର 4 ଟିକିଆରୁ 2 ଟିକିଆ କରିବାକୁ ବିଚାର କରୁଛନ୍ତି। ତେବେ ବର୍ତ୍ତମାନ ପ୍ରଚଳିତ ଚାରିଟି ସ୍ଲାବ୍ ହେଲା 5%, 12%, 18% ଓ 28%। ସରକାରଙ୍କ ଯୋଜନା ଅନୁସାରେ କେବଳ 5% ଓ 18% ସ୍ଲାବ୍ ରହିବ। 28% ସ୍ଲାବ୍ରେ ଆସୁଥିବା ପ୍ରାୟ 90% ସାମଗ୍ରୀ 18% ସ୍ଲାବ୍କୁ ଆସିବ। ଏହାଫଳରେ ଯେଉଁ ସବୁ ସାମଗ୍ରୀ ଶସ୍ତା ହେବ, ସେଗୁଡ଼ିକ ମଧ୍ୟରେ ଅଛି ଏସି, ଫ୍ରିଜ୍ ପରି ହୋମ୍ ଆପ୍ଲାଏନ୍ସ, ଯାହାକି 1200 ସିସିରୁ କମ୍ ଇଞ୍ଜିନ୍ ବିଶିଷ୍ଟ କାର୍ ଇତ୍ୟାଦି। ସେହିପରି 12% ଜିଏସ୍ଟି ଆଦାୟ କରାଯାଉଥିବା ଅଧିକାଂଶ ସାମଗ୍ରୀ 5% ଅଧୀନକୁ ଆସିବେ। ଏହାଫଳରେ ଔଷଧ, ଡେରି ଉତ୍ପାଦ, ପ୍ରୋସେସେଡ୍ ଫୁଡ୍ ଆଦି ଶସ୍ତା। ତେବେ ଦଶହରା ବଜାରକୁ ଅପେକ୍ଷା କରିଥିବା ଓଡ଼ିଶା କଥା କ'ଣ? ଦଶହରା ବଜାରରେ କାର୍, ଏସି, ମୋବାଇଲ ଫୋନ୍ କିମ୍ବା ଫ୍ରିଜ୍ କିଣିବାକୁ ଚାହିଁ ବସିଥିବା ଗ୍ରାହକ ନିଜର କ୍ରୟ ଯୋଜନା ବାତିଲ କରି ଦୀପାବଳିକୁ ଅପେକ୍ଷା କରିବେ, କାରଣ ସେତେବେଳକୁ ଦର କମିବ। ଏଣୁ ଏଥର ଓଡ଼ିଶାରେ ଦଶହରା ବଜାର ମାନ୍ଦା ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ମେଳି ବାନ୍ଧିଲେଣି ବ୍ଲକ ଅଧ୍ୟକ୍ଷ। ସଂକୁଚିତ ହେଲା କ୍ଷମତା, ମେଳି ବାନ୍ଧିଲେ ବ୍ଲକ ଅଧ୍ୟକ୍ଷ। ନିଷ୍ପତ୍ତି ବିରୋଧରେ ଆଇନର ଆଶ୍ରୟ ନେବାକୁ ଧମକ। ପଞ୍ଚାୟତ ସମିତିରେ 20 ଲକ୍ଷ ପର୍ଯ୍ୟନ୍ତ ବିଲ୍ ନିଷ୍ପତ୍ତିକୁ ନେଇ ଏବେ ସରକାର ଓ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ। ସରକାର ପଞ୍ଚାୟତ ବିକାଶର ଦ୍ୱାହି ଦେଉଥିବା ବେଳେ ବ୍ଲକ ଅଧ୍ୟକ୍ଷ ବାରିଛନ୍ତି ରାଜନୈତିକ ଗନ୍ଧ, ଯାହାକୁ ନେଇ ତେଜିଛି ରାଜନୀତି। ପଞ୍ଚାୟତ ସମିତିରେ 20 ଲକ୍ଷ ପର୍ଯ୍ୟନ୍ତ ବିଲ୍ରେ ଖୋଜା ପଡ଼ିବେନି ଅଧ୍ୟକ୍ଷ। ଅଧିକା ପରବର୍ତ୍ତୀ ଖବର ଜାଣନ୍ତୁ, କେମିତି ବଢ଼େ ମସ୍ତିଷ୍କ ଖାଉଥିବା ପୋକ। ମଣିଷ ମସ୍ତିଷ୍କ ଖାଇ ଫମ୍ପା କରିଦିଏ ଏହି ପୋକ। ଆଖିକୁ ଦେଖାଯାଉନଥିବା ଅଣୁଜୀବ ନାକ ବାଟ ଦେଇ ମସ୍ତିଷ୍କରେ ପ୍ରବେଶ କରେ। ଆପଣ କେବେ ଭାବିଛନ୍ତି କି ପହଁରିବା କିମ୍ବା ଗାଧୋଇବା ସମୟରେ ପାଣିରେ ଥିବା ଏକ ଅଣୁଜୀବ ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ଏହା ଅଜବ ଶୁଣାଯାଉଛି, କିନ୍ତୁ କେରଳରେ ଏକ ସାମ୍ପ୍ରତିକ ଘଟଣା ଲୋକଙ୍କ ମନରେ ଏହି ଭୟକୁ ଆହୁରି ଘନୀଭୂତ କରିଛି। ଏପରି ଏକ ବିପଜ୍ଜନକ ଜୀବ ମସ୍ତିଷ୍କ ଖାଉଥିବା ଆମିବା ଅର୍ଥାତ୍ ନେଗ୍ଲେରିଆ ଫାଉଲେରି ଯୋଗୁଁ ଜଣେ ଝିଅର ମୃତ୍ୟୁ ହୋଇଯାଇଛି। ଗତ କିଛି ବର୍ଷ ମଧ୍ୟରେ କେରଳରେ ମସ୍ତିଷ୍କ ଖାଉଥିବା ଆମିବା ଯୋଗୁଁ ଅନେକ ମୃତ୍ୟୁ ଘଟିଛି। ତେବେ ଏହି ଆମିବା ଏକ ସାଧାରଣ ଜୀବାଣୁ ନୁହେଁ। ଏହାକୁ କେବଳ ଏକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇପାରେ ଏବଂ ଏହା ପ୍ରାୟତଃ ଉଷ୍ମ, ସ୍ଥିର କିମ୍ବା କମ୍ ସଫା ପାଣିରେ ବଢ଼େ। ବିଶେଷ କରି ଯଦି ପୋଖରୀ, ହ୍ରଦ କିମ୍ବା ସୁଇମିଂ ପୁଲକୁ ଠିକ୍ ଭାବରେ ସଫା କରାଯାଇନଥାଏ, ତେବେ ଏହି ଜୀବ ଦ୍ରୁତ ଗତିରେ ବଢ଼ିପାରେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ଅବପାତ ସୃଷ୍ଟି, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ ଅବପାତରେ ପରିଣତ ହୋଇଛି। ଏହି ଅବପାତ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 40 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 9.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି, ଯାହା ଦକ୍ଷିଣ ପଶ୍ଚିମ ଦିଗକୁ ଢଳିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଏହି ଅବପାତ ଆଗାମୀ 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ ଏବଂ ଆଜି ପୂର୍ବାହ୍ନରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ମୌସୁମୀ ଅବବାହିକା ବର୍ତ୍ତମାନ ନଳିଆ, ଜଳଗାଁ, ବ୍ରହ୍ମପୁର, ଜଗଦଲପୁର ଦେଇ ଅବପାତର କେନ୍ଦ୍ର ଓ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ବଜ୍ରପାତ, ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି କହିଛି ବିଭାଗ। ସେହିପରି କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଏକ ବା ଦୁଇଟି ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ସହିତ ଅତ୍ୟଧିକ ବର୍ଷା ଏବଂ ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ମଧ୍ୟ ଏକ ବା ଦୁଇଟି ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା, ବଜ୍ରପାତ ସହିତ ଝଟକା ପବନ ହେବାର ଆଶଙ୍କା ରହିଛି।